କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ଗନ୍ ଡିଲର। ଗନ୍ ଡିଲର ସାନୁ ପୋଦର ସହ ଜଣେ କ୍ରେତାକୁ ଗିରଫ କରିଛି ଏସଟିଏଫ୍ ଟିମ୍। ଭୁବନେଶ୍ୱରର ଖଣ୍ଡଗିରି ଅଞ୍ଚଳରୁ ଦୁଇ ଜଣଙ୍କୁ କାବୁ କରାଯାଇଛି। ଏମାନଙ୍କଠାରୁ 3ଟି ଗନ୍, 5ଟି ମାଗାଜିନ୍, 22ଟି ଗୁଳି ଜବତ ହୋଇଛି। ବନ୍ଧୁକ ବ୍ୟବସାୟ କରିବାକୁ ଚାଲିଥିଲା ମୂଲଚାଲ। ତେବେ ଏହାର ଚେର ବିହାର ଯାଏ ଲମ୍ବିଥିବା ଜଣାପଡ଼ିବା ପରେ ରୁଟ୍ ଲାଇନ୍କୁ ଖୋଜୁଛି ଏସଟିଏଫ୍।
ରାଜଧାନୀରେ ଗନ୍ ଡିଲର ଏସଟିଏଫ୍ କବ୍ଜାରେ ଝାଡ଼ଖଣ୍ଡର ବେପାରୀ ସାନୁ ପୋଦାର। ବିହାରରୁ ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲା ସାନୁ। ତିନୋଟି 7.65 mm ଗନ୍, 5ଟି ମାଗାଜିନ୍, 22ଟି ଗୁଳି ଜବତ ହୋଇଛି। ତେବେ ବନ୍ଧୁକ କିଣୁଥିବା ସୁରେଶ କୁମାର ପାଣିଗ୍ରାହୀକୁ ମଧ୍ୟ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଏସଟିଏଫ୍ ଟିମ୍ ଖଣ୍ଡଗିରିରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗନ୍ରେ କିର୍କି ନାମକ ଲୋଗୋ ରହିଛି। ଏସଟିଏଫ୍ ସୂଚନା ଅନୁଯାୟୀ ମାଗାଜିନ୍ ଓ ଗୁଳିରେ ବି ଏହି ଲୋଗୋ ଲାଗିଥିବାରୁ ଏହା ପୁନେରେ ଏକ ବେଆଇନ ଫ୍ୟାକ୍ଟ୍ରିର ବୋଲି ଜଣାପଡ଼ିଛି। ଗତକାଲି ଖଣ୍ଡଗିରିର ଗୁପ୍ତ ସ୍ଥାନରେ ଗନ୍ ଡିଲର ସାନୁ ପୋଦାର ସୁରେଶ ପାଣିଗ୍ରାହୀକୁ ବିକ୍ରି କରିବାକୁ ଆସିଥିଲେ। ଏହି ସମୟରେ ଏସଟିଏଫ୍ ଟିମ୍ ସେମାନଙ୍କୁ କାବୁ କରିଥିଲା। ସାନୁ ପୋଦାର ଜଣେ ବିବିଏ ଛାତ୍ର ଥିବାବେଳେ ସେ ଏକ ଘରୋଇ ମେଡିକାଲରେ ପାଠ ପଢୁଥିଲେ। ଏସଟିଏଫ୍ କବ୍ଜାରେ ପଡ଼ିଛନ୍ତି ବନ୍ଧୁକ ଡିଲର। ଏଇ ଗନ୍ ଦେଖୁଛନ୍ତି, ବର୍ତ୍ତମାନ ସେ ଗନ୍କୁ ବ୍ୟବହାର କରୁଥିଲେ ଏବଂ ଡିଲିଂ କରୁଥିଲେ। ଏଇ ବେପାର ପାଇଁ ଭୁବନେଶ୍ୱରକୁ ଆସିଥିଲେ ଦୁଇ ଅପରାଧୀ। ଆଉ ଏଇ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲେ ବିହାରର ଏବଂ ବିହାରରୁ ଆଣୁଥିଲେ ଏଇ ବନ୍ଧୁକ ଏବଂ ଗନ୍ଟି ଦେଖିପାରୁଥିବେ ଏଠାରେ ଏକ ଯାହାକି ଏକ ଅତ୍ୟାଧୁନିକ ଗନ୍ ଏବଂ ଏଇ ଗନ୍କୁ ସେମାନେ ବ୍ୟବହାର କରି କିଭଳି ଭାବରେ ଜଣ ବନ୍ଧୁକ ଉପରେ ବନ୍ଧୁକ ସେମାନେ ବିକ୍ରି କରୁଥିଲେ। ଏବଂ ଏଇ ବନ୍ଧୁକର ଦାମ ମଧ୍ୟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଯାହା 50,000ରୁ 60,000 ବୋଲି ଜଣାପଡ଼ୁଛି। କିନ୍ତୁ ଏ ଗନ୍ ପୁରା ଦେଖିପାରୁଥିବେ ନିଶ୍ଚିତ ଭାବରେ ଯେ ଗନ୍ଟି ପୁରା ଭାବରେ ଟେକ୍ନିକାଲ ଭାବରେ ୟୁଜ୍ ହେଇଛି ଏବଂ ତା ଭିତରେ ଯେତେବେଳେ ମ୍ୟାଗାଜିନ୍ ପଶେ ଏବଂ ଏଥିରେ ରାଉଣ୍ଡ ପାଖାପାଖି 8 ରାଉଣ୍ଡ ହିଁ ଏଇ ବନ୍ଧୁକର ବ୍ୟବହାର କରାଯାଏ। ଏବଂ ଏ ବନ୍ଧୁକ ନିଶ୍ଚିତ ଭାବରେ ଗୋଟେ ଦାମୀ ବନ୍ଧୁକ ଏବଂ ଏ ବନ୍ଧୁକର ଯେଉଁ ଚେର ଖୋଜୁଛି ଯେଉଁ କ୍ରାଇମବ୍ରାଞ୍ଚର ଏସଟିଏଫ୍, ତେଣୁ ନିଶ୍ଚିତ ଭାବରେ ତାକୁ ସଫଳ ମିଳିଛି ଏବଂ ଆଗକୁ ମଧ୍ୟ ଏ ବନ୍ଧୁକର କାରଖାନାକୁ ଧରିବା ପାଇଁ ଜୋରସୋରରେ ଉଦ୍ୟମ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ Priyaranjan Nayak report, MBC news.